ଅବକାରୀ ଓ କଣିହାଁ ପୋଲିସର ଅତର୍କିତ ଚଢ଼ାଉ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତଥା ରେଙ୍ଗାଳି ଥାନା ଅଧୀନସ୍ଥ କୁଳୁମା ପଞ୍ଚାୟତର ଫୁଲଝରି କଣିହାଁ ବଡ଼ଗୁଣ୍ଡରୀ ସ୍କୁଲ ସାହିରେ ସୋମବାର ଦିନ ସ୍ଥାନୀୟ ପୋଲିସ ଓ ଅବକାରୀ ପୋଲିସ ମିଳିତ ଭାବରେ ଅତର୍କିତ ଚଢ଼ାଉ କରିଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇ ଏହି ବେଆଇନ କାରବାରରେ ସମ୍ପୃକ୍ତି ଥିବା ଅଭିଯୁକ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ଫଳରେ କାହାରିକୁ ଗିରଫ କରିପାରିନାହାନ୍ତି। ବଡ଼ଗୁଣ୍ଡରୀରେ 1 ଘଣ୍ଟା ଏବଂ ଫୁଲଝରୀରେ 2 ଘଣ୍ଟା ଧରି କଣିହାଁ ଅବକାରୀ ପୋଲିସ ନାକେଦମ ହେବାକୁ ପଡ଼ିଥିଲା। ଉଭୟ ଜାଗାରୁ ପ୍ରାୟ 35 କ୍ୱିଣ୍ଟାଲ ମହୁଲ ପୋଚ ସହିତ ମହୁଲ ନଷ୍ଟ କରାଯାଇଥିଲା ବୋଲି ତାଲଚେର ଅବକାରୀ ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ସେନାପତି ସୂଚନା ଦେଇଛନ୍ତି। ଏହି ଦୁଇଟି ସ୍ଥାନରେ ବାରମ୍ବାର ବେଆଇନ ଭାବରେ ମହୁଲି ମଦ ରାନ୍ଧିବା ପରେ କଣିହାଁ ଓ ପାଲଲହଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଚୋରା ମହୁଲି ମଦ ସପ୍ଲାଇ କରାଯାଇଥାଏ ବୋଲି ସ୍ଥାନୀୟ ଅଧିବାସୀଙ୍କ ସୂତ୍ରରୁ ପ୍ରକାଶ। ବିଶେଷ ସୂତ୍ରରୁ ଜଣାଯାଏ ଯେ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚଢ଼ାଉ ହୋଇଥିବା ଜଣାପଡ଼ିଛି। କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।